ତ ଏଠି ଗୁଡ଼୍ ମର୍ଣ୍ଣିଂ କହୁଛି ଏଥିପାଇଁ। ତ ଏଇଟା ହେଉଛି ପୁରା ସକାଳର ଭିଡ଼ିଓ। ଆଉ ସକାଳୁ ସକାଳୁ ଆଜି ଟିକେ ପକୁଡ଼ି ବନେଇବି। ମୁଁ ସେଦିନଠାରୁ ଭାବୁଛି କି ପକୁଡ଼ି ବନେଇବି, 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 କିନ୍ତୁ ଆଉ ବନେଇ ପାରୁନି। ପୁଅର ଦେହ ଖରାପ ରହୁଥିଲା, ତ ସେଥିପାଇଁ ବନେଇ ପାରୁନଥିଲି। ଯାହା ହଉ, ପୁଅର ଦେହ ଭଲ ହେଲା, ତ ଭାବିଲି ଚାଲ ସକାଳୁ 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 ଟିକେ ପକୁଡ଼ି ହେଇଯାଉ। ତ ସେଥିପାଇଁ ଏଠି ବନାଉଛି ଆଉ ପକୁଡ଼ି ବନାଉଛି। ଦେଖନ୍ତୁ, ମୁଁ ପିଆଜ କାଟି ନେଇଥିଲି, ତାପରେ ତାକୁ ବେସନ ଦେଇକି ଗୋଳେଇ ଦେଲି ଆଉ ସେଠି ଟିକେ ପକାଇ ଦେଇଛି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ କ'ଣ ଜିରା ଗୁଣ୍ଡ ଟିକେ ଆଉ ଲୁଣ।
ଏସହ କହ, ଏସହ ବୈଦହ। ଏସହ ଏଠି ଲାଗିବ କେନେ? କେଠି ଏସା ଲାଗିବ, କେଠି ଏତେ ଲାଗିବ, ଦେଇଛି ଯାହା ସେ ଅନୁସାରେ ହବ। ଏଟା କିସ କହିଲା? ଏତଉ ଏସ ଏତଉ, ଏଟା ଦେଇଛି ଏତେ, ଏସହ ଏତଉ ଏତେ, ଏସ ଏତଉ ଏତେ ଏଟା ଦେଇଛି। ଏଟା କଣ ଲେଖା ହେଇଛି? ଏସହ କହ ମାନେ ଇଏ କିଏ? ଆମେ କଣ ଲେଖିବା? ଇଏ ବୈଦ ମାନେ ଇଏ ଡାକ୍ତର। ଏସହ ବୈଦ। ଏଟା କଣ ଲେଖା ହେଇଛି? ଏତେଇ ଏତେଇ କଇ, ଏତେଇ କଇ। ଏମାନେ କିଏ? ଏ ଦୁଇ ଜଣ କିଏ? ଏତେଇ କଇ ମାନେ ଏ ଦୁଇ ଜଣ କିଏ? ଏତେଇ ବୈଦଇ ମାନେ ଏ ଦୁଇ ଜଣ ଡାକ୍ତର। ଏତେ କେ, ଏମାନେ କିଏ? ଏତେ ବୈଦାହା, ଏମାନେ ଡାକ୍ତର ମାନେ।
ତ ଦେଖନ୍ତୁ, ସେସବୁକୁ ଗୋଳେଇକି ପକୁଡ଼ି ଛାଣୁଛି ଆଉ ତାରି ମଝିରେ ମୋତେ ପୁଅକୁ ପଢ଼େଇବାକୁ ପଡ଼ୁଛି। ଆଉ ସିଏ ପଢ଼ୁଛି ଯେହେତୁ, ତ ମୁଁ କହିଲି କି ତାକୁ ଏପଟେ ମୁଁ ପକୁଡ଼ି ବନାଉଛି, ତୁମେ ପାଠ ପଢ଼ିଦିଅ, ତାପରେ ଖାଇବ। ଖାଇବ ମାନେ କ'ଣ, ସିଏ ବିସ୍କୁଟ୍ ଖାଇଛି, ବାକି ପକୁଡ଼ି ହେଲେ ମୁଢ଼ି ଖାଇବ। ତ ସେଥିପାଇଁ ସିଏ ପାଠ ପଢ଼ୁଛି, ତ ମୋତେ ମଝିରେ ମଝିରେ ପଚାରିବାକୁ ଆସୁଛି। ଆଉ ଦେଖନ୍ତୁ, ଏମିତି ତ ସବୁ ମାଆମାନଙ୍କୁ ଟୁ ଇନ୍ ୱାନ୍ କାମ କରିବାକୁ ପଡ଼େ, ଜାଣିଥିବେ। ମାନେ ରୋଷେଇ ସହିତ ପୁଅ ମାନେ ଯାହାର ବି ପିଲା, ମାନେ କ'ଣ ପିଲାମାନଙ୍କୁ ପାଠ ପଢ଼େଇବାକୁ ପଡ଼େ। ତ ମୁଁ ବି ତ ସେୟା କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ପକୁଡ଼ି ଟିକେ ଯଦି ଆପଣ କ୍ରଞ୍ଚି କ୍ରଞ୍ଚି ମାନେ ଟିକେ ଖାଇବାକୁ ଚାହୁଁଥିବେ, ତ ତେବେ ଟାଣ ଟାଣ କରିକି ପାଗ ପୁରା ଗୋଳେଇବେ। ଶୁଖିଲା ଶୁଖିଲା ଟାଇପ୍ର ଯେମିତି ରହିବ, ମାନେ ପୁରା ଚିପ୍ ଚିପ୍ ହେଉନଥିବ, ତ ବହୁତ ବଢ଼ିଆ କ୍ରଞ୍ଚି କ୍ରଞ୍ଚି ହେବ ଆଉ ଖାଲି ପେଟରେ ଖାଇବାକୁ ବହୁତ ଭଲ ଲାଗିବ।
କଳାଟା ବସିଥିଲା
ଛୁଆ ନେଇ
ସେଇ ଦୁଆର ମୁହଁରେ ତ।
ତ ଏଠି ଫାଇନାଲି ମୋର ଯେଉଁ ପକୁଡ଼ି ହେଇଯାଇଛି, ପୁଅ ଖାଇବା ପାଇଁ ନେଇକି ଗଲା। ଆଉ ସିଏ ବି ପକୁଡ଼ି ମୁଢ଼ି ଖାଇଦେବ, ଆଉ ସେ ଖାଇଲା ପରେ ଯାଇକି ମୋର କାମ ସରିବ ଗୋଟେ ପ୍ରକାରର। ଆଉ ଏଠି ମୋ ଭାଇ, ତାର ଫେସ୍ ଦେଖାଯାଇନି, ସିଏ ମୁଢ଼ି ନେଇକି ଗଲା, ଖାଇବ ପକୁଡ଼ି ମୁଢ଼ି। ମୁଁ ଏଠି ଟିକେ ସ୍ପିଡ଼ କରିଦେଇଛି। ସତରେ ଦେଖନ୍ତୁ, ଭିଡ଼ିଓରେ କେତେ ସ୍ପିଡ଼ କାମ ହେଇଯାଉଛି ନା। ସତରେ ଯଦି ଏମିତି କାମ ହୁଅନ୍ତା, ବହୁତ ଖୁସି ଲାଗନ୍ତା ସମସ୍ତଙ୍କୁ। ଭିଡ଼ିଓ ଦେଖିଲା ବେଳକୁ ଏତେ ସ୍ପିଡ଼ କାମ ହେଉଥିବ ନା। ତ ଆଉ ଏଇଠି ପକୁଡ଼ି ହେଇସାରିଲା ପରେ ମୁଁ ଆଉ ଗୋଟେ ମାନେ କ'ଣ ଆଳୁର କୁରକୁରେ ବନାଉଛି, ବହୁତ ଭଲ ଲାଗିବ। ଆଳୁକୁ ପୁରା ଭାଜିଲା ପରିକା ସରୁ ସରୁ କାଟି ଦେଇଛି। ତାପରେ ତା ଉପରେ ଚାଉଳ ଚୁନା ତାକୁ ପକେଇଛି, ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଶୁଖିଲା ଶୁଖିଲା କରିକି ଗୋଳେଇ ଦେବି ଆଉ ଗୋଟା ଗୋଟା କରିକି ପକେଇବି ତାକୁ।
ବନୁଛି ଆଜି ନୂଆ ରେସିପି ଆଳୁ।
ଆଜି ହଉ କାଲି ହଉ।
ସକାଳ ଖାଇବା ଆଜି ପୁରା ଜମିଯିବ, ଆଜି ପୁରା ମସ୍ତ ଖାଇବା।
ଆଳୁର ପୁରା ନୂଆ ରେସିପି।
ତ ଏଇ ଟାଇପ୍ର ଆଳୁକୁ ମାନେ ଛାଣିବେ, ବହୁତ କ୍ରଞ୍ଚି ରହିବ। ଆକୁ ଆପଣ ଚା ସହିତ କି ଖାଲି ଏମିତି ବି ଖାଇପାରିବେ। ଆକୁ ଆପଣ ମାନେ କ'ଣ ଭାତ ସହିତ ବି ଖାଇପାରିବେ, ଆଉ ଖାଲି ଏମିତି ବି ତା ଉପରେ ବିଟ ଲୁଣ ଆଉ ଲଙ୍କାଗୁଣ୍ଡ ଛିଞ୍ଚିକି ବି ଖାଇପାରିବେ। ଆଉ ତା ଛଡ଼ା ଯଦି ଛୋଟ ପିଲା ଖାଇବାକୁ ଚାହିଁବେ, ମାନେ ଟିକେ ସସ୍, ଟମାଟୋ ସସ୍ ପକାଇଦେଲେ ବହୁତ ଟେଷ୍ଟି ବି ରହିବ। ଏମିତି ଥରେ ବନେଇକି ଖାଇବେ, ବହୁତ ଭଲ ଲାଗିବ। ଦେଖିବେ, ଆପଣମାନେ ବେସନରେ ଛାଣିକି ଖାଇଥିବେ, କିନ୍ତୁ ଚାଉଳ ଚୁନାରେ କେବେ ଖାଇନଥିବେ। ତ ଛାଣିକି ଏମିତି ଭାବରେ କରିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ତ ଏଠି ଚାଲିଛି ଶାଗ କଟା ସକାଳୁ ସକାଳୁ ବର୍ତ୍ତମାନ।
ଆଉ ମୋତେ ବି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଭାବିଲି ଟିକେ ନୂଆ ନୂଆ ସବୁବେଳେ ଚେଞ୍ଜ କରିକି କରିବେ ନା, ବହୁତ ଭଲ ଲାଗେ।
ଆଉ ମୁଁ ବି ଗାଧେଇ ସାରିଛି। ପକୁଡ଼ି ସେପଟେ ଚାଲିଛି। ପକୁଡ଼ି ହେଉଛି ଆଉ ଆଳୁ ଫ୍ରାଇ ହେଉଛି। ଏପଟେ ଶାଗ କଟା ଚାଲିଛି।
ଆଉ ଏଇଠି ମା ଦ୍ୱିପ୍ରହର ପାଇଁ ଶାଗ କାଟୁଛନ୍ତି।
ଏଠି ପୁଅ ଖାଉଛି, ଦେଖନ୍ତୁ। ପକୁଡ଼ି ମୁଢ଼ି।
ପୁଅ ଖାଉଛି, ଖାଇକି ଉଠିକି ଗଲା ହାତ ଧୋଇବା ପାଇଁ। ଆଉ ମା ଶାଗ କାଟିଲେ, ସେଗୁଡ଼ାକ ଦ୍ୱିପ୍ରହର ପାଇଁ ତରକାରୀ ହେବ। ଆଉ ମୁଁ ଏଠି ଏବେ ଗୋଟେ ତରକାରୀ ବନେଇ ଦେଉଛି ଦ୍ୱିପ୍ରହର ପାଇଁ। ତ ଏଇଠି ମୁଁ ପିଆଜ, ରସୁଣ, ଅଦା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକେଇକି ଗୋଟେ ମାନେ କଷା ଟାଇପ୍ର କରିନେବି। ଆଉ ମୁଁ ଗୋଟେ କଥା ହେଲା, ମୁଁ ସବୁବେଳେ ମୋ ୱେରେ ମାନେ ରୋଷେଇ କରେ। ଯେତେବେଳେ ଯେଉଁଟା ନାହିଁ, ସେଇଟା ନଥାଇକି କେମିତି ରୋଷେଇ ହେବ, ସେଇ ଟାଇପ୍ର କରେ। ତ ଯାହା ବି ହଉ, ଏଇଠି ଶିମ୍ବ ଆଉ ବାଇଗଣ, ଆଳୁ, ଟମାଟୋକୁ ମୁଁ କଷି ଦେଉଛି। ବହୁତ ବଢ଼ିଆ ତରକାରୀଟେ ହେବ।
ତ ସକାଳ ଜଳଖିଆ ଏଠି ହେଇଗଲା ଆଳୁ ଚିପ୍ସ, ଆଉ ନୂଆ ଟାଇପ୍ର ଆଳୁ ଚିପ୍ସ। ଆଉ ଏଟା ରହିଲା ପକୁଡ଼ି, ବାସ୍। ଆଉ ଏଠି ବି ତରକାରୀ ହେଇଗଲାଣି, ମୁଁ ଦେଖାଉଛି। ଏଠି ବି ତରକାରୀ ପୁରା ବଢ଼ିଆ ସେ ହେଇଗଲାଣି। ଏଇ ଦେଖନ୍ତୁ, ତରକାରୀ ପୁରା ବଢ଼ିଆ। ପୁଅ ଖାଇ ବି ସାରିଲାଣି, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ ନା? ବହୁତ ଭଲରେ ରୁହନ୍ତୁ। ଆଉ ମୁଁ ବି ଭଲରେ ଅଛି। ତ ଆଜିର ଭିଡ଼ିଓରେ ଦେଖିଲେ, ସକାଳୁ ସକାଳୁ ଆମର ପକୁଡ଼ି ବନିଗଲା। ଆଉ କ'ଣ ପକୁଡ଼ି ହେଲା ଆଉ ଆଳୁ ଚିପ୍ସ ବନେଇଲି। ତ ଦ୍ୱିପ୍ରହର ପାଇଁ ଗୋଟେ ତରକାରୀ ବି ହେଇଗଲା। ଆଉ ମା ଶାଗ କାଟୁଥିଲେ, ତାକୁ ବି ଦେଖେଇଲି। ଶାଗ ହବ, ଆଉ କ'ଣ ରେସିପି ହେଉଛି ଦେଖାଯାଉ। ଆଉ ଯଦି ହବ ତ ମୁଁ ଦେଖେଇବି। ତ ଏବେ ମୁଁ ଯାଉଛି କିଛି ଜଳଖିଆ କରିନେବି, ମାନେ ଖାଇଦେବି। ଜଳଖିଆ ମାନେ ପକୁଡ଼ି ମୁଢ଼ି ହିଁ ଖାଇବି। ତ ଖାଇସାରିକି ଆପଣମାନଙ୍କ ସହିତ ପୁଣି ଦେଖାହେବି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଖାଇଦିଏ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ଟେ କରିବେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ, କାରଣ ସେମାନେ ବି ଏମିତି ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ନୋଟିଫିକେସନ୍ ବେଲ୍କୁ ଅଲ୍ କରିବାକୁ ଭୁଲିବେନି, କାହିଁକି ନା ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି, ସେମାନେ ସାଙ୍ଗେ ସାଙ୍ଗେ ଯାଇକି ସେସବୁ ଭିଡ଼ିଓ ଦେଖିପାରିବେ।
ତ ଏଇଠି ଦ୍ୱିପ୍ରହର ଟାଇମ୍ ହେଇଯାଇଛି ଆଉ ମୁଁ ଏଇଠି କଦଳୀ ତରକାରୀ କରୁଛି। ଗୋଟେ କଦଳୀକୁ ମୁଁ 4 ପିସ୍ କରିଛି, ତାକୁ ଭାଜି ଦେଇଛି ପ୍ରଥମେ। ତାପରେ ଅଦା, ରସୁଣ, ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ପକେଇକି କଷି ଦେଇଛି। କଷି ହେଇଗଲା ପରେ ମସଲା, ତାପରେ କାଜୁ ଆଉ ବାଦାମ ପେଷ୍ଟକୁ ପକେଇକି ମାନେ ହାଫ୍ ଗ୍ରେଭି ଟାଇପ୍ର କରିଛି ଆଉ ବହୁତ ଭଲ ବି ଲାଗିଲା।
ଆପଣମାନେ ଏଠି ଦେଖୁଛନ୍ତି, ମୋ ପାଠ ପଢ଼ା ଏଠି ଚାଲିଛି। ଏଠି ଦେଖନ୍ତୁ, ମୋ ପାଠ ପଢ଼ା। ମୁଁ ଟିକେ ଉଠିଲି। ଏଇଠି ଦେଖନ୍ତୁ, ମୋ ମା ଏଇଟା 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 ଏଠି ଧରିପାରୁନି ତ ମୁଁ ଏଇଟା ଏଇଠି। ହାଇ ହାଇ ମା କରିଦିଅ। ଏପଟେ ଟିକେ ମୁଁ ବୁଲେଇ ଆଣୁଛି। ଏଠି ଦେଖନ୍ତୁ, ମୋର ଆଈ ଆଉ ମୋ ଆଈ ଆଉ ମୋ ଆଈ।
ଟିକେ ପାଣି ଆଣ, ମୁହଁଟା ଧୋଇଦେବ।
ମା, ହାଇ କରିଦେ।
ପିଉଛେ।
ତ ଏଠି ହର୍ଲିକ୍ସ ରେ।
ବड़े ମିଠା ରେ ହର୍ଲିକ୍ସ, ବड़େ ମିଠା, ତଳଟା ବड़େ ମିଠା ଲାଗିଲା।
ହାଇ।
କି କରୁଛନ୍ତି କହ, କି କରୁଛନ୍ତି?
କି କରୁଛନ୍ତି?
ରଖ କିଛି।
କ'ଣ କରୁଛନ୍ତି ଆପଣମାନେ?
କାଟେ, ସେ ଭିତରେ ହଜାରଟା କଥା ପଶିଛି, ରଖିବୁ।
ତ।
ତ ଫ୍ରେଣ୍ଡସ୍, ଏଇଠି ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟାବେଳେ ଦେଖନ୍ତୁ କ'ଣ ଚାଲିଛି।
ଦେଖନ୍ତୁ, ମୋ ରିମୋଟ ପାସୱାର୍ଡ କହୁନା। ବାବା, ଟିକେ କରିଦିଅ, କରିଦିଅ, କରିଦିଅ। ଆଉ କରିବେ।
ଜାଣିନୁ, ପଛ ଟିକେ ଇଆଡ଼େ କରୁନୁ।
टेस्ट करके आप बताइए आपको। आपके लिए बिल। बिल।